ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2024 ବର୍ଷର ଶେଷ ଅମାବାସ୍ୟା 30 ଡିସେମ୍ବର 2024, ସୋମବତୀ ଅମାବାସ୍ୟା 2024, ବଉଳ ଅମାବାସ୍ୟା 2024, ବକୁଳ ଅମାବାସ୍ୟା 2024। ଦର୍ଶକ ବନ୍ଧୁ, 30 ଡିସେମ୍ବର 2024 ତାରିଖ ସୋମବାର ହେଉଛି ସୋମବତୀ ଅମାବାସ୍ୟା। ସୋମବାରରେ ଯେଉଁ ଅମାବାସ୍ୟା ପଡ଼େ, ସେ ଅମାବାସ୍ୟାଟିକୁ ସୋମବତୀ ଅମାବାସ୍ୟା ବୋଲି ବୋଲାଯାଏ। ବୃଦ୍ଧି ନାମକ ଯୋଗରେ ଏହି ଅମାବାସ୍ୟା ପଡ଼ୁଛି। ତେଣୁ ଏହି ଅମାବାସ୍ୟା ଠାରୁ ଚମକିବ ଏହି ରାଶିମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ। ଧନଲାଭ ପାଇଁ ଏହି ଅମାବାସ୍ୟାରେ ଯଦି ଆପଣ କୌଣସି ଉପାୟ କରନ୍ତି, ଦିବ୍ୟ ଉପାୟ, ମହା ଉପାୟ, ତେବେ ଧନର ଦେବୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ, ଶୁଭ କରୁଣା, ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଦେବତାମାନଙ୍କ ଆଶୀର୍ବାଦ ଲାଭ କରିବା ସହିତ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ପାଞ୍ଚଟି ସ୍ଥାନରେ ଆପଣ ଦୀପଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ ସୋମବତୀ ଅମାବାସ୍ୟାରେ। ସୋମବତୀ ଅମାବାସ୍ୟାରେ ଯଦି ଆପଣ ପାଞ୍ଚଟି ଦୀପ ପ୍ରଜ୍ୱଳିତ କରନ୍ତି ପାଞ୍ଚଟି ସ୍ଥାନରେ, ତେବେ ଆପଣଙ୍କର ଗୃହର ବାସ୍ତୁଦୋଷ ଦୂର ହେବ, ପିତୃପୁରୁଷମାନଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଦେବତାମାନଙ୍କର ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ଆପଣ ନିଶ୍ଚିତ ଭାବରେ ଅର୍ଜନ କରିବେ। ତେବେ ସୋମବତୀ ଅମାବାସ୍ୟାଟି ଅତ୍ୟନ୍ତ ପବିତ୍ର ଦିବସ। ଏ ଦିବସର ଅନେକ ମହତ୍ଵ ରହିଛି। ପୂର୍ବପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ପୂର୍ବ ପିତା ପ୍ରପିତା ପ୍ରପିତା ମହାନମ, ମାତା ପ୍ରମାତା ବୁଦ୍ଧ ପ୍ରମାତା ମହାନମ, ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତା ମହାନମ। ତେବେ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଯେଉଁ ବ୍ୟକ୍ତି ଉପରେ ପିତୃପୁରୁଷ ଶାନ୍ତି ଥାନ୍ତି, ସେ ବ୍ୟକ୍ତି ନିଜ ଜୀବନରେ ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ପ୍ରାପ୍ତି କରିଥାଏ। ଯାହାଙ୍କ ଉପରେ ନିଜର ଜନ୍ମଦାତା ପିତାମାତା ଶାନ୍ତି ଥାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଟପ୍ ଲେବୁଲ ପର୍ଯ୍ୟନ୍ତ ଯିବାର ସୌଭାଗ୍ୟ ଅର୍ଜନ କରିଥାଏ। ତେଣୁ ସଦାସର୍ବଦା ପିତାମାତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବେ। ପିତାମାତାଙ୍କ ମନରେ କଦାପି ଦୁଃଖ ଦେବେ ନାହିଁ। ସେମାନଙ୍କର ସେବା ଏବଂ ସେମାନଙ୍କ ପ୍ରତି ଯାହା ଆପଣଙ୍କର ଦାୟିତ୍ୱ ରହିଛି ପୁତ୍ର ହିସାବରେ, କନ୍ୟା ହିସାବରେ, ତାକୁ ସଦୈବ ପାଳନ କରିବାକୁ ଚେଷ୍ଟା କରିବେ। କଦାପି ଜନ୍ମିତ ପିତାମାତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ, ଅନ୍ୟଥା ଆପଣ ନିଶ୍ଚିତ ଭାବରେ ନର୍କଗାମୀ ହେବେ, ପତିତ ହେବେ ଏବଂ ନାନାଦି ପ୍ରକାରର କଷ୍ଟ ଏ ଜନ୍ମରେ ଆପଣ ଭୋଗ କରିବେ। ତେଣୁ ସୋମବତୀ ଅମାବାସ୍ୟାରେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇଁ ପିତୃପୁରୁଷଙ୍କର ଫଟୋଚିତ୍ର ନିକଟରେ ଦୀପଟିଏ ପ୍ରଜ୍ୱଳିତ କରିବାକୁ କଦାପି ଆପଣ ଭୁଲନ୍ତୁ ନାହିଁ। ଦ୍ୱିତୀୟ ଦୀପଟି ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଗେଇବାକୁ ଭୁଲିବେ ନାହିଁ। ତୃତୀୟ ଦୀପଟି ଆପଣଙ୍କ ଘରର ଐଶାନ୍ୟ କୋଣରେ ଯଦି ଦେବମନ୍ଦିର ଥାଏ ବା ପୂଜା ଘର ଥାଏ ବା ଆପଣଙ୍କର ଇଷ୍ଟ ଦେବାଦେବୀ ସେ ସ୍ଥାନରେ ବସିଥାନ୍ତି, ତେବେ ଐଶାନ୍ୟ କୋଣରେ ତୃତୀୟ ଦୀପଟିକୁ ଲଗେଇବେ ଏବଂ ଚତୁର୍ଥ ଦୀପଟି ଗୃହର ଦକ୍ଷିଣ ଦିଗକୁ ଲଗେଇବେ ଏବଂ ପଞ୍ଚମ ଦୀପଟି ଆପଣ ନିଜ ଘରର ମୁଖ୍ୟ ଦ୍ୱାର ବାହାରେ ଲଗେଇବାକୁ ଭୁଲିବେ ନାହିଁ। ଏ ପାଞ୍ଚଟି ଦୀପ ଆପଣ ଯଦି ସଠିକ ସ୍ଥାନରେ ଲଗାନ୍ତି, ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଏ ଦୀପ ଲଗେଇବା ଦ୍ୱାରା ଆପଣଙ୍କୁ କ'ଣ ମିଳିଲା। ତେବେ ସୋମବତୀ ଅମାବାସ୍ୟା ଠାରୁ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ଯେଉଁ ରାଶି ଗୁଡ଼ିକ ସଫଳତା ଲାଭ କରିବେ, ଯେଉଁ ରାଶି ଗୁଡ଼ିକ ଶୁଭ ଫଳପ୍ରାପ୍ତି କରିବେ, ସୁଖ ସୌଭାଗ୍ୟ ଲାଭ କରିବେ, ଶାନ୍ତି ଆନନ୍ଦ ଲାଭ କରିବେ, ଧନପ୍ରାପ୍ତି କରିବେ, କର୍ମପ୍ରାପ୍ତି କରିବେ ଏବଂ ବ୍ୟବସାୟରେ ଉତ୍ଥାନ ଘଟିବ, ସେ ରାଶି ଗୁଡ଼ିକ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏ ସାତୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହେବ ଶୁଭ ସମୟ। ଏ ସାତୋଟି ରାଶିର ବ୍ୟକ୍ତି ଲାଭ କରିବେ ମହାଲକ୍ଷ୍ମୀଙ୍କର କୃପା, ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଏବଂ ଏ ପବିତ୍ର ଦିବସରେ ସୋମବତୀ ଅମାବାସ୍ୟା ସୋମବାରରେ ପଡ଼ୁଛି। ତେଣୁ ଏ ପବିତ୍ର ଅମାବାସ୍ୟା ଦିବସରେ ଆପଣ ଯଦି ଶିବ ମନ୍ଦିରରେ କଳା ଅପରାଜିତା ଫୁଲ ଚଢ଼ାନ୍ତି ଏବଂ ମହାଲକ୍ଷ୍ମୀଙ୍କ ଫଟୋଚିତ୍ର ବା ବିଗ୍ରହ ଉପରେ ଯଦି ଧଳା କମଳ ପୁଷ୍ପ ପଦ୍ମଫୁଲ ଚଢ଼ାନ୍ତି, ତେବେ ଆପଣଙ୍କ ଗୃହରେ କଦାପି ଧନଜନିତ ସମସ୍ୟା ଆପଣ ଭୋଗ କରିବେନି। ଏହା ଲେଖି ରଖନ୍ତୁ। କାରଣ ଯାହା ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥିତ କରାଯାଏ ଯେକୌଣସି କାର୍ଯ୍ୟକ୍ରମ, ତାହା ଶାସ୍ତ୍ରାନୁମୋଦିତ ଏବଂ ବିଚାର ଯୋଗ୍ୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।